ଆସୁଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ଆସିବା ପୂର୍ବରୁ ଭିତ୍ତିଭୂମି ସବୁ ଟିକିନିକ୍ କରି ତଦାରଖ କରିଛନ୍ତି ବବି ଦାସ। ସାରା ରାଜ୍ୟରେ ଆଧ୍ୟାତ୍ମିକ ପୀଠଗୁଡ଼ିକର ଉନ୍ନତି ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏପଟେ ଏହି ଯୋଜନାକୁ ସାରା ଓଡ଼ିଶାରେ ବୁଲି ବୁଲି ରୂପରେଖ ଦେଉଛନ୍ତି ଭିଜନ 5Tର ସଚିବ ଶ୍ରୀ ଭି କେ ପାଣ୍ଡିଆନ। ଏବଂ ଏହି ପ୍ରକ୍ରିୟାରେ ଏବେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠର ଉନ୍ନତିକରଣ ନେଇ ଆରମ୍ଭ ହୋଇଯାଇଛି ଯୋଜନା। ଏନେଇ ଆଗାମୀ 9 ତାରିଖରେ ଭିଜନ 5Tର ସଚିବ ଶ୍ରୀ ଭି କେ ପାଣ୍ଡିଆନ ଆସୁଥିବା ବେଳେ 2 ଦିନ ପୂର୍ବରୁ ଅର୍ଥାତ୍ ଆଜି ମାଙ୍କ ପୀଠରେ ପହଞ୍ଚିଥିଲେ ଏବଂ ପୂଜାର୍ଚ୍ଚନା କରିବା ସହିତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ବାଙ୍କି ବିଜ୍ଞପିତ ଅଞ୍ଚଳ ଅଧ୍ୟକ୍ଷା ଶ୍ରୀମତୀ ମାଣିକ ସାହୁ, ଉପାଧ୍ୟକ୍ଷ ସନ୍ତୋଷ କୁମାର ରଣା, କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାଢ଼ୀ ସମେତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ। ତେବେ ଏଠାରେ କହି ରଖିବାକୁ ଚାହୁଁଛୁ କି ବୁଧବାର ଦିନ ସକାଳ 9 ଘଟିକା ସମୟରେ 5ଟି ସଚିବ ବାଙ୍କିରେ ପହଞ୍ଚିବା ପରେ ସେଠାରୁ ମା ଚର୍ଚ୍ଚିକାଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହିତ ପୀଠର ନବୀକରଣ ପାଇଁ ହେବାକୁ ଥିବା କାର୍ଯ୍ୟର ସମୀକ୍ଷା କରିବେ। ତେବେ ରାଜ୍ୟର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ କ୍ଷେତ୍ରର ବିକାଶ ପାଇଁ ପ୍ରଶାସନିକ ଅଧିକାରୀ, ସେବାୟତ, ଟ୍ରଷ୍ଟି ତଥା ଜନସାଧାରଣଙ୍କ ସହ ଆଲୋଚନା ମଧ୍ୟ କରିବେ। ସମସ୍ତଙ୍କ ମତାମତ ଗ୍ରହଣ କରି ଚର୍ଚ୍ଚିକାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ଉନ୍ନତି ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ଦେଖନ୍ତୁ, ଆଜି ଆମର ଯିଏ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଆଜି ଚର୍ଚ୍ଚିକା ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ମଧ୍ୟ ବଡ଼ମ୍ବା ଯାଇଥିଲେ, ଭଟ୍ଟାରିକାକୁ ଦର୍ଶନ କଲେ, ଏଠି ଚର୍ଚ୍ଚିକାଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ତାଙ୍କ ସହିତ ମଧ୍ୟ ଆମର ଛାତ୍ର କର୍ମୀମାନେ ମଧ୍ୟ ଥିଲେ। ଆମର ଯିଏ ବାଙ୍କିର ବିଧାୟକ ଦେବରଞ୍ଜନ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କର ଜଷ୍ଟ ଆସିକି ଦର୍ଶନ କରି ଯାଇଛନ୍ତି। ତାଙ୍କର ଏ କାର୍ଯ୍ୟକ୍ରମ ସାଥିରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯାହା ଆପଣମାନେ କହୁଛନ୍ତି, ଯେଉଁ 5ଟି ସଚିବ ଆସିବେ 9 ତାରିଖ ଦିନ, ସାରା ଓଡ଼ିଶାରେ ସେ ଯେଉଁଠି ବିକାଶ ହେବ, ପ୍ରଗତି ହେବ, କ'ଣ ଲୋକଙ୍କର ଆବଶ୍ୟକତା ଅଛି, କାହାର ପାଣି ଆବଶ୍ୟକତା ଅଛି, କ'ଣ ରାସ୍ତାଘାଟ ସମସ୍ୟା, ଅନେକ କଥା ବୁଝୁଛନ୍ତି। ଯାହା ତାଙ୍କ ଦ୍ୱାରା ସମ୍ଭବ ସମାଧାନ କରାଯାଇପାରିବ, ସେଥିପାଇଁ ଆସନ୍ତା 9 ତାରିଖ ଦିନ ଆସୁଛି। ଏବଂ ବିଶେଷ କରିକି ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି, ପ୍ରଶାସନ ଏସବୁ କଥା ବୁଝୁଛି। କିନ୍ତୁ ସାଙ୍ଗଠନିକ ସମ୍ପାଦକ ଆଜି କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ନାଇଁ, ଆମେ ତ ଭାବୁଛୁ, ଆମେ ଯେହେତୁ ଯିଏ ଯେଉଁ ଅନୁଷ୍ଠାନ ସବୁ ଅଛନ୍ତି, ସେମାନେ କ'ଣ ତାଙ୍କର ଦାବି ଦେବା ଦେବେ ନ ଦେବେ ଆମେ ତ ଜାଣିନୁ। କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ, ମୁଁ ଯେହେତୁ ବାଙ୍କି ବିଜ୍ଞାପିତ ଅଞ୍ଚଳର ଉପନଗରପାଳ ହିସାବରେ କହିବି, ବାଙ୍କି ଏନ୍ଏସିର କିଛି ରାସ୍ତାଘାଟ ହେଉ, ଡ୍ରେନ୍ ସମସ୍ୟା ହେଉ କି ବାଙ୍କି ଏନ୍ଏସିର କିଛି ବିକାଶ କରିବା ପାଇଁ ଆମେ ନିଶ୍ଚିନ୍ତ ଆମ କାଉନସିଲ୍ ବଡ଼ି ତରଫରୁ ଗୋଟେ ପ୍ରସ୍ତାବ ରଖିବୁ। ସେଇଭଳି ଭାବରେ ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ବାଙ୍କିର ଅର୍ଗାନ ଅନୁଷ୍ଠାନ, ସେମାନେ ଦେଇପାରନ୍ତି। ଆଉ ସେଦିନ ଆପଣମାନେ ବେଟର ଜାଣିପାରିବେ।
ଏବଂ ତତ୍ସହିତ ବାଙ୍କିବାସୀଙ୍କଠାରୁ ଗ୍ରହଣ କରିବେ ବିଭିନ୍ନ ଅଭିଯୋଗ ପତ୍ର, ଯେଉଁଥିପାଇଁ ସମସ୍ତ ବ୍ୟବସ୍ଥା ଏବେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। 5ଟି ସଚିବଙ୍କ ବାଙ୍କି ଗସ୍ତ ବାଙ୍କିବାସୀଙ୍କ ଉନ୍ନତିରେ ଏବେ କେତେ ସହାୟକ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କେତେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରକାଶ ହୋଇଛି। ଏନେଇ ବିଭିନ୍ନ ମହଲରେ ଉତ୍ସାହର ବାତାବରଣ ଦେଖିବାକୁ ମଧ୍ୟ ମିଳିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।